ଆଦିବାସୀ ଅଞ୍ଚଳକୁ ସରକାରଙ୍କ ଅଣଦେଖା। 2023 ମସିହାରୁ ସରିଲାଣି ଶିଳାନ୍ୟାସ, ଆରମ୍ଭ ହୋଇପାରିନି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ନିର୍ମାଣ କାମ। ବଣବୁଦାରେ ଢାଙ୍କି ହୋଇଗଲାଣି ଶିଳାନ୍ୟାସ ଫଳକ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଜୁମଜାଙ୍ଗସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ 2023 ମସିହା ମେ 29 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁ। ସ୍କୁଲ ପାଇଁ 18 ଏକରରୁ ଅଧିକ ଜମି ଅଧିଗ୍ରହଣ ମଧ୍ୟ ସରିଛି। ନିର୍ମାଣାଧୀନ ସ୍ଥାନରେ ମାଟି ପରୀକ୍ଷାରେ ସୀମିତ ରହିଛି ନିର୍ମାଣ କାମର ଅଗ୍ରଗତି। କେଉଁ ସଂସ୍ଥାକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଛି, କେଉଁ ବିଭାଗ ଏହାର ତଦାରଖ ଦାୟିତ୍ୱରେ ରହିଛନ୍ତି, ଏନେଇ କୌଣସି ସୂଚନା ନାହିଁ। ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
2023ରେ ଇଏ କରିଥିଲେ, ଭୂମି ପୂଜା କରିଥିଲେ। ଏପର୍ଯ୍ୟନ୍ତ କେଉଁଟା ଆକ୍ସନ୍ ନିଆହେଉନି ଆଉ କେଉଁଟା ଗୋଟେ କାମ ଆରମ୍ଭ ବି ହେଇନି। ଏବେ 2 ବର୍ଷ ହେଇଗଲାଣି। ଆଉ ଆଙ୍କେ ଯାଉଛନ୍ତି, 2 ଥର ମାଟି ପରୀକ୍ଷା କରାହେଉଛି, ଏପର୍ଯ୍ୟନ୍ତ ଚାଲିଅଛି। ବର୍ତ୍ତମାନ ଏବେ ଲୋକ ଅଛନ୍ତି, 2 ଦିନ ଆହୁରି ଲାଗିବ ବୋଲି କହୁଛନ୍ତି। ସେଇଟା କ'ଣ ଏପର୍ଯ୍ୟନ୍ତ କିଛି କରାହେଉନି। ଆଉ ଆମେ ସେଇଟା ଚାହୁଁଛୁ, ଜଲ୍ଦି ଗୋଟେ ଆକ୍ସନ୍ ନିଆଗଲେ, କେଉଁଟା ଗୋଟେ ଆରମ୍ଭ ହେଇଥିଲେ କାମ ଦାମ ଗୋଟେ ଆଗାମୀ ପିଲାମାନଙ୍କ ପଢ଼ାପଢ଼ି ପାଇଁ ଗୋଟେ ସୁବିଧା ରହିଥାନ୍ତା।
ଷ୍ଟାର୍ଟ ହେଉନି କାମ। ଆଉ ଆମ ପିଲା ଯାକ, ଗାଁ ପିଲା ଏମିତି ବେକାରିଆ, ଟିକେ ଦୂର ହେଉଛି ନା ସାର୍, ହେଲେ ପିଲା ଯାକ ବି ଯାଉନାହାନ୍ତି କ୍ଲାସ୍, ମାନେ ସ୍କୁଲକୁ ଦୂର ଅଛି ବୋଲି ଯାଇପାରୁନାହାନ୍ତି। କାମଟା ଯଦି ଜଲ୍ଦି ହେଇଯିବ, ସ୍କୁଲ ଯଦି ଆମ ଗାଁରେ ଜଲ୍ଦି ଜଲ୍ଦି ହେଇଯିବ ବୋଲେ ଆମ ପିଲା ଯାକ, ଆମ ଲୋକ ପାଇଁ ଟିକେ ସୁବିଧା, ଦୂର ଯିବେନି ତ ଆଜ୍ଞା। ଏଇଠି ପାଖ, ଟିକେ ପାଖ ହେଇଯିବ ବୋଲି ଆମେ ସୁବିଧା କରୁଛୁ ଯେ ଏବେ ପର୍ଯ୍ୟନ୍ତ କାମ କିଛି ନାହିଁ, କୁଆଡ଼େ କିଛି।
2023 ମସିହାରେ ଭୂମି ପୂଜା ହେଉଥିଲା, କିନ୍ତୁ ବର୍ତ୍ତମାନ 2 ବର୍ଷ ରନିଂ ହେଉଛି ସିନା, ଏପର୍ଯ୍ୟନ୍ତ କିଛି କାମ ମାନେ ହେଇପାରୁନି। କ'ଣ ମାନେ କାମ ହେଉଥିଲା ଆଜ୍ଞା, ଆମ ପିଲାମାନେ ଏମିତି ପଡ଼ିଶା ଗାଁ ପିଲାମାନେ ବି ସୁବିଧା ଏଠି ପାଠ ପଢ଼ିବା ପାଇଁ ବୋଲିକି ମାନେ ସୁବିଧା ହେଇଥାନ୍ତେ।
ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ 38 କୋଟି ଅର୍ଥ ମଞ୍ଜୁର ହୋଇଥିଲା। ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲେ ଆବାସିକ ବିଦ୍ୟାଳୟ ସ୍ଥାପନ ହେବ, ଆଦିବାସୀ ଛାତ୍ରଛାତ୍ରୀ ଉନ୍ନତ ମାନର ଶିକ୍ଷା ଲାଭ କଲେ ଅଞ୍ଚଳର ବିକାଶ ହେବ। ଏ ସ୍ୱପ୍ନ ସାକାର ହେବା ପରିବର୍ତ୍ତେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ସଦୃଶ ହୋଇଛି। ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅଧିକାରୀଙ୍କ ଦେଖା ମିଳୁନାହିଁ। ଅଧିକାରୀମାନେ ପରିଦର୍ଶନରେ ଆସୁନଥିବାରୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜନ ଅସନ୍ତୋଷ ସୃଷ୍ଟି ହେଉଥିବା ବେଳେ ଅନୁଧ୍ୟାନ କରି କାର୍ଯ୍ୟ ଆଗକୁ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ସେଇଟାକୁ ଦେଖିବାକୁ ପଡ଼ିବ, ତାର ମାନେ ସାଙ୍କସନ୍ ହେଇକି ଆସିଛି କି ନାହିଁ ଏବଂ କାହାକୁ ସେ କାମଟା ଆଲର୍ଟ କରାହେଇଛି, ସେଇଟା ଆମର ସାଙ୍ଗେ ସାଙ୍ଗେ ନଲେଜରେ ନାହିଁ। ତେଣୁ ଆମେ ଭେରିଫାଇ କରିବୁ। ଭେରିଫାଇ କଲା ପରେ ଯଦି ତା ଦେହରେ କ'ଣ ପ୍ରୋଗ୍ରେସ୍ ହେବା କଥା, ତାକୁ ଆମେ କରିବୁ। ଭେରିଫାଇ କରିଦେବା ଯେ କ'ଣ ତାର ଷ୍ଟାଟସ୍ ଅଛି, ସେ ଅନୁସାରେ ତାର ପରବର୍ତ୍ତୀ ପଦକ୍ଷେପ ନେବା।
2 ବର୍ଷ ବିତିବାକୁ ଗଲାଣି, କିନ୍ତୁ ଏଯାଏଁ କାମ ଆରମ୍ଭର ନାଁ ନେଉନି। ସରକାରଙ୍କର ଆଦିବାସୀ ମଙ୍ଗଳର ଯୋଜନା ଯୋଜନାରେ ସୀମିତ ରହିଛି ନା ଆଗକୁ କାମ ହେବ, ସେ ନେଇ ବିଭିନ୍ନ ପ୍ରଶ୍ନ ଲୋକଙ୍କ ମଧ୍ୟରେ ଉଠୁଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଉଦ୍ଦିଷ୍ଟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ ହେଲେ ଉନ୍ନତ ମାନର ଶିକ୍ଷା ପାଇବେ ଆଦିବାସୀ ଛାତ୍ରଛାତ୍ରୀ। ଶିକ୍ଷାର ବିକାଶ ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହେବ। ତେବେ ଏହା କେବେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।